Hello friends, welcome to Learning with Priti. Odisha government ତରଫରୁ ଆପଣମାନଙ୍କ ପାଇଁ ଯେଉଁ ଭେକେନ୍ସି ବାହାରୁଥିଲା, ଏବେ ବର୍ତ୍ତମାନ ପୁଣି ବାହାରିବାକୁ ଲାଗିଲାଣି। ମଝିରେ କରୋନା ପାଇଁ ଟିକେ ବନ୍ଦ ହେଇଯାଇଥିଲା। ଏବେ ଆପଣଙ୍କ ପାଇଁ ଖୁସି ଖବର, OSSSC ତରଫରୁ ଆସିଛି RI ନିଯୁକ୍ତି। RI ପାଇଁ ଆପଣଙ୍କର 586 ଭେକେନ୍ସି ଆସିଛି, ଯେଉଁଟା ଆପଣଙ୍କର ବହୁତ ଅପେକ୍ଷା ଥିଲା କି RI post ପାଇଁ ତା'ର ଭେକେନ୍ସି ଆସିଛି। ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଆଜି ଡେଟ୍ର ନୋଟିସ୍ ଅଛି। ଚାଲନ୍ତୁ ଦେଖିବା OSSSC ୱେବସାଇଟ୍ରେ ନୋଟିସ୍ ସାଙ୍ଗରେ ଆଡ଼ଭର୍ଟାଇଜମେଣ୍ଟକୁ ଆମେ ଭଲସେ ପଢ଼ିବା। କିଛି ବି ଡାଉଟ୍ ରହିଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଚ୍ୟାନେଲରେ ନୂଆ ଥିଲେ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଦେଖିବା ପୁରା ଡିଟେଲ୍। ଦେଖନ୍ତୁ, OSSSC website ଆମେ ଭିଜିଟ୍ କଲେ ଆଜି ଡେଟ୍ 22 ଜୁନ୍ 2021ରେ ଆସିଛି invitation of online application for recruitment of post of Revenue Inspector 2021। RI ପଦବୀ ପାଇଁ ଆପଣଙ୍କର ଆଜି ଡେଟ୍ରେ ନୋଟିସ୍ ଆସିଛି। ତାକୁ ଆମେ ଡାଉନଲୋଡ଼୍ କରିବା, ତାପରେ ଦେଖିନେବା କ'ଣ ରହିଛି ଡିଟେଲ୍। ଆଡ଼ଭର୍ଟାଇଜ୍ ଏଇଟା ଆଜି ଡେଟ୍ର ଯେଉଁଟା ରହିଛି ଆପଣଙ୍କର letter number 619, date 22/6/2021 ଅନୁସାରେ ଆପଣଙ୍କର ଏଇଟା 586 ପଦବୀ ପାଇଁ ଡିଷ୍ଟ୍ରିକ୍ଟ କ୍ୟାଡରମାନଙ୍କର ଆପଣଙ୍କର ବାହାରିଛି। RI revenue inspector ପାଇଁ କଣ୍ଟ୍ରାକ୍ଚୁଆଲ୍ ଭେକେନ୍ସିର ବିଭିନ୍ନ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ପୋଷ୍ଟ ବାହାରିଛି। ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, ସେ ଡିଷ୍ଟ୍ରିକ୍ଟର ପିଲାମାନେ ଏଥିରେ ଆବେଦନ କରିପାରିବେ। ମାନେ ଆପଣମାନଙ୍କର ପ୍ରାୟତଃ ସବୁ ଡିଷ୍ଟ୍ରିକ୍ଟ ପାଇଁ ବାହାରିଥିବ। ଆପଣ OSSSC website visit କରିକି ଆପଣ ଏହାକୁ ଆବେଦନ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣଙ୍କର 24/6/2021ରୁ ଆରମ୍ଭ ହୋଇକି 23/7/2021, ମାନେ 23 ଜୁଲାଇ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଅନଲାଇନ୍ ପେମେଣ୍ଟ ମଧ୍ୟ ଆପଣ 24/6ରୁ ଆରମ୍ଭ କରି 23/7 ପର୍ଯ୍ୟନ୍ତ କରିପାରିବେ। ଯଦି ଆପଣ ସବୁକିଛି ଫିଲ୍ଅପ୍ କରିଦେଇଥିବେ, ଅନଲାଇନ୍ ଆପ୍ଲିକେସନ୍ ଆପଣ ଜୁଲାଇ 30 ପର୍ଯ୍ୟନ୍ତ ମଧ୍ୟ ସବମିଟ୍ କରିପାରିବେ। ଆଉ କିଛି ବି ଯଦି ଆପଣଙ୍କର ଆଗରୁ ଆପଣମାନେ ଜାଣିଥିଲେ ବାହାରିବାର ଥିଲା, ତ ଇଲିଜିବିଲିଟି କଣ୍ଡିସନ୍ ସମସ୍ତଙ୍କୁ ଜଣାଅଛି। ନଚେତ୍ ବି ଆପଣ OSSSC website visit କରନ୍ତୁ ଆଉ ଆବେଦନ କରନ୍ତୁ। ପ୍ରତୀକ୍ଷିତ ବହୁ ଆପଣଙ୍କର ବହୁତ ଅପେକ୍ଷାରେ ଥିଲା, RI କେବେ ବାହାରିବ, RI କେବେ ବାହାରିବ ମ୍ୟାମ୍, ଆପଣ ପଚାରୁଥିଲେ। ଦେଖନ୍ତୁ, ବାହାରିଗଲା। ଭେକେନ୍ସି ବି ଭଲ ବାହାରିଛି, 586 ଭେକେନ୍ସି ବାହାରିଛି। ଆପଣମାନେ ସମସ୍ତେ ଆବେଦନ କରନ୍ତୁ। କିଛି ବି ଆପଣଙ୍କର ଆବେଦନ ଆରମ୍ଭ ହେଇନି, ପହରଦିନ ପାଖରୁ ଆପଣଙ୍କର ଷ୍ଟାର୍ଟ ହେବ। ଆପଣମାନେ ଆବେଦନ କରିବେ। କିଛି ବି ଯଦି ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ ଜଣାଇବେ, ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଖାଲି ଏତିକି ଆପଣଙ୍କୁ କରିବାକୁ ପଡ଼ିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।